ବିୟୁଟିଙ୍କ ମୋବାଇଲ ଖୋଲିଲା ମୃତ୍ୟୁର ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ବାହାରିଲା ମୃତ୍ୟୁ ପଛର କାରଣ, କେମିତି ହୋଇଥିଲା ଆଇଆଇସିଙ୍କ ମୃତ୍ୟୁ। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ଏବେ ହଲଚଲ, ଚାଞ୍ଚଲ୍ୟ ଖେଳାଇଛି ପୋଲିସ ମ୍ୟାଡାମଙ୍କର ଅଚାନକ ମୃତ୍ୟୁ, ଯାହାକୁ ନେଇ ଚାଲିଛି ତନାଘନା। କଟକ ଚାଉଳିଆଗଞ୍ଜ ଥାନା ଉପରେ ଥିବା ରେଷ୍ଟରୁମ୍ ବା ନିଜର ସରକାରୀ କ୍ୱାର୍ଟରରେ ଥିବା ସମୟରେ ପରଦିନ ସକାଳୁ ଝୁଲନ୍ତା ମୃତଦେହ ସୃଷ୍ଟି କରିଛି ମିଷ୍ଟ୍ରି। ଜଣେ ମାନସିକ ଶକ୍ତ ଥିବା ମହିଳା ଆତ୍ମହତ୍ୟା କରିଥିବାର କାରଣ କ'ଣ ହୋଇପାରେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ପୋଲିସ ହାତରେ ଲାଗିଛି ଆଇଆଇସିଙ୍କର ଦୁଇଟି ମୋବାଇଲ, ଆଉ ସେହି ମୋବାଇଲରେ ବାହାରିଛି କଲ୍ ଡିଟେଲ୍ସ। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟରେ ଆସି ସାରିଛି ସାଂଘାତିକ ସତ। କେମିତି ଯାଇଥିଲା ଜୀବନ, ପ୍ରକୃତ ସତ୍ୟ ଆସିଲା ସାମ୍ନାକୁ। ପୋଷ୍ଟମର୍ଟମ ରିପୋର୍ଟରେ ଆଇଆଇସି ମ୍ୟାଡାମଙ୍କ ଶ୍ୱାସରୁଦ୍ଧରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କେମିତି ଥାନାର ରେଷ୍ଟ ରୁମ୍ରେ ହୋଇଥିଲା ଆଇଆଇସିଙ୍କ ଶ୍ୱାସରୁଦ୍ଧ? ପୋଷ୍ଟମର୍ଟମ ରିପୋର୍ଟ ବଖାଣିଛି ମୃତ୍ୟୁର ରହସ୍ୟ। ଆଇଆଇସିଙ୍କ ମୃତ୍ୟୁରେ ଏବେ ବଡ଼ ଖୁଲାସା ହୋଇଛି। ଏପଟେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। କଲ୍ ଡିଟେଲ୍ସରୁ ଜଣାପଡ଼ିଲା କିଏ କରିଛି ହତ୍ୟା, ଆଉ କେଉଁଭଳି ପରିସ୍ଥିତିରେ ତାଙ୍କର ଜୀବନ ଯାଇଛି, କିଭଳି ପରିସ୍ଥିତିରେ ଶ୍ୱାସରୁଦ୍ଧ ହେଲା। ବେକରେ ଫାଶୀ ଲଗାଇବାରୁ ଶ୍ୱାସରୁଦ୍ଧ ହେଉଛି ନା କିଏ ଜାଣି ଶୁଣି ଶ୍ୱାସରୁଦ୍ଧ କରିଛି? ଯାହା ଦେଖାଯାଉଛି ତାହା ପ୍ରକୃତ ସତ ନା ଆଉ କିଛି ଲୁଚି ରହିଛି? ଅର୍ଥାତ୍ ଆଇଆଇସି ମ୍ୟାଡାମଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା? ଯଦି ହତ୍ୟା, ତେବେ ଏହା ପଛର କାରଣ କିଏ ମାରିଛି ନା କାହିଁକି ମାରିଛି? ସେଦିନ ରାତିରେ ଚାଉଳିଆଗଞ୍ଜ ଥାନାରେ ଘଟିଥିଲା କ'ଣ? ଏସବୁ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ପୋଲିସ ଏସବୁ ପ୍ରଶ୍ନର ଉତ୍ତର ପାଇଁ ସିସିଟିଭି ଫୁଟେଜ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।